ଏବେ ବି ଆସିଛି ଏକ ବଡ଼ ଖବର। ଆସନ୍ତା ଲୋକସଭା ନିର୍ବାଚନରେ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ଏହି ନିର୍ବାଚନ ଜରିଆରେ ଭାରତୀୟ ଜନତା ପାର୍ଟି ତରଫରୁ ସେ ଡେବ୍ୟୁ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଲଢ଼େଇରେ କ୍ରିକେଟର ମହମ୍ମଦ ସାମିଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ପଶ୍ଚିମବଙ୍ଗ ଆସନ ପାଇଁ ମହମ୍ମଦ ସାମିଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ବିଜେପି ନଜର ରଖିଛି। ନିର୍ବାଚନ ଲଢ଼େଇରେ କ୍ରିକେଟର ମହମ୍ମଦ ସାମିଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ପଶ୍ଚିମବଙ୍ଗ ଆସନ ପାଇଁ ମହମ୍ମଦ ସାମିଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ବିଜେପି ନଜରରେ ରଖିଛି। ପଶ୍ଚିମବଙ୍ଗ ଆସନ ଉପରେ କବ୍ଜା କରିବାକୁ ହେଲେ ସାମି ହିଁ ବିଜେପିର ପ୍ରକୃତ ସାଥୀ ହୋଇପାରନ୍ତି ବୋଲି ବିଜେପି ଚିନ୍ତା କରୁଛି। ରଣଜୀ ଟ୍ରଫିରେ ମହମ୍ମଦ ସାମି ପଶ୍ଚିମବଙ୍ଗରୁ ଖେଳୁଥିଲେ। ଏହା ସହିତ ରାଜ୍ୟ ପାଇଁ ଘରୋଇ କ୍ରିକେଟ ମଧ୍ୟ ଖେଳିଛନ୍ତି। ପଶ୍ଚିମବଙ୍ଗରୁ ହିଁ ତାଙ୍କୁ ମଇଦାନକୁ ଓହ୍ଲାଇବାକୁ ଚିନ୍ତା କରାଯାଉଛି। ଏନେଇ ବିଜେପି ପକ୍ଷରୁ ସାମିଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ କ୍ରିକେଟକୁ ଫେରିବା ପାଇଁ ବ୍ୟଗ୍ର ହେଉଥିବା ବେଳେ ଲୋକସଭା ନିର୍ବାଚନ ଲଢ଼ିବା ନେଇ କୌଣସି ନିଷ୍ପତ୍ତି ନେଇ ନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାମିଙ୍କ ପକ୍ଷରୁ ନିର୍ବାଚନ ଲଢ଼ିବା ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଏହା ବ୍ୟତୀତ ଆହତ ସମସ୍ୟା ପାଇଁ ସାମି ଆସନ୍ତା ଆଇପିଏଲରୁ ମଧ୍ୟ ବାଦ ପଡ଼ିଥିବା ଜାଣିବାକୁ ମିଳିଛି। ନିକଟରେ ଆହତ ସମସ୍ୟା ଯୋଗୁଁ ସେ ସର୍ଜରୀ କରାଇଛନ୍ତି। ଅସ୍ତ୍ରୋପଚାର ପରେ ପ୍ରଧାନମନ୍ତ୍ରୀ ମୋଦି ସାମିଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଥିଲେ ମହମ୍ମଦ ସାମି। ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଦମଦାର ବୋଲିଂ କରି ଭାରତକୁ ଫାଇନାଲରେ ପହଞ୍ଚାଇବାରେ ସେ ସୂତ୍ରଧର ସାଜିଥିଲେ। ବିଶେଷ କରି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ 7ଟି ୱିକେଟ୍ ନେଇ ଭାରତକୁ ଫାଇନାଲ ଟିକେଟ୍ ଭେଟି ଦେଇଥିଲେ ମହମ୍ମଦ ସାମି। ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ପହଞ୍ଚି ସମସ୍ତ ଖେଳାଳିଙ୍କୁ ଭେଟି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସାମି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଙ୍କ ଜନ୍ମଭୂମି ଅମରୋହାରେ ତାଙ୍କର ନାମରେ ଏକ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି।